ସାଙ୍ଗ, ସେ ଇନ୍ସପେକ୍ଟର ରାଧିକା ରାୟ ବାଳମୁକୁନ୍ଦର ସ୍ତ୍ରୀ ହେଇ ଆମର ସବୁ କଳାକାରଙ୍କୁ ଏସ୍ପି ପ୍ରକାଶ କରିଦେଇଛି। ଆଉ ଏସ୍ପି ମୋତେ ସସ୍ପେଣ୍ଡ କରିଛି। ସାଙ୍ଗ, କ'ଣ କରିବି, ମୁଣ୍ଡ କିଛି କାମ କରୁନି।
ଆରେ ସାଙ୍ଗ, ଏ ଜନନୀ କନ୍ୟା ଆଶ୍ରମ ଚାରିପଟେ ପୋଲିସ ଘେରାଉ କରିସାରିଛି, ମତେ ଆରେଷ୍ଟ କରିବ କହୁଛି।
ହଁ, କ'ଣ କରିବା, କ'ଣ କରିବା?
କଣ କରିବା?
ଆଉ କିଛି ବାଟ ନାହିଁ।
ପାପ ବଢିଗଲା ରେ। ହରେ କୀର୍ତ୍ତନ ହରେ କୀର୍ତ୍ତନ, ତା ଛଡ଼ା ଏ ପାପରୁ ଉଦ୍ଧାର ହେଇପାରିବୁନି।
କେମିତି କମେଇବା? କୀର୍ତ୍ତନ କରିବା।
କହିଲା ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ହରେ।
କୃଷ୍ଣ କୃଷ୍ଣ କୁଆଡ଼େ ଯିବ,
ସୁମନ, ଏ ଭାଇ ନଦିଆ ପଳେଇବି, କୀର୍ତ୍ତନ କରି।
କୁଆଡ଼େ ଯିବ ତୁମେ? ତୁମେ ତ ଘରଟାକୁ ମଶାଣି ସଜାଇ ଦେଇଛ। ହଁ, ତୁମକୁ ଦେବତା ବୋଲି ଭାବିଥିଲି,
ହଁ ହଁ ହଁ
ମୋ ସାଙ୍ଗ ଦେବତା
ତୁମରି କଥାକୁ ବିଶ୍ୱାସ କରିଥିଲି ବୋଲି ମୋ ସଂସାରଟା ଆଜି ଭାଙ୍ଗି ଯାଇଛି।
ହଁ,
ଯୋଡ଼ିଦେବା।
ତମେ ଗୋଟେ ରାକ୍ଷସ ହିଁ ବାହାରିଲ।
ଆରେ ହେଇଗଲା, ହଉ ହଉ, ମୋର ଭୁଲ କିଛି ନାହିଁ ରେ,
ମୋ ସାଙ୍ଗ ଦେବତା।
ଏ ଭାଇ,
ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ଶବ୍ଦର ଅର୍ଥ କଣ କହିପାରିବ?
ଏ ଭାଇ, ଏ ଭାଇ, ବଞ୍ଚେଇ ଦିଅ ରେ, ପୋଲିସ ପରେ।
ତମେ ଦିଟା ଭାଇ ନୁହଁ, ତମେ ଦିଟା ଭାଇ ନାଁରେ କଳଙ୍କ।
ଏ ସାଙ୍ଗ, ମୋ ଭାଇ ଆଇଲାଣି, ମୋ ଭାଇ, ମୋ ଭାଇ
ଚୁପ୍ କର, ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ।
ନା।
ତମେ ଦିଟା ଭାଇ ନୁହଁ, ତମେ ଦିଟା ଭାଇ ନାଁରେ କଳଙ୍କର ପାହାଡ଼।
ଆରେ ସେମିତି କୁହ ବୋହୁମା,
ବ୍ରହ୍ମଚାରୀ ନାଁରେ ତମେ ଗୋଟେ ଗୋଟେ ଅତ୍ୟାଚାରୀ।
ଏ ମୋ ଭଉଣୀ ଆଇଲା,
ତମେ ବି ଆଇଛ।
କେବଳ ତମମାନଙ୍କ ପାଇଁ ଆମ ତିନି ତିନିଟା ଜୀବନ ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛି।
ମୋ ଭଉଣୀ। କିଏ କହୁଛି ନା?
ତମ ଦି ଜଣଙ୍କୁ ଆମେ ପୋଲିସରେ ଦେବୁ, ତମେ ଫାଶୀ ପାଇବ, ଫାଶୀ।
ରାଗୁଛ କାହିଁକି,
ଆରେ ଏମିତି କାହିଁ କହୁଛ ରେ?
ରାଗୁଛ କାହିଁକି? ଆମେ କ'ଣ କରୁଛୁ?
ଭୁଲ ତ ଏଇ ବୁଝିଲୁ ନା ସାଙ୍ଗ, ଆବେ ଏ ଦିଟା ମୋ ଭାଇ ନୁହଁ, ଇଏ ତ ଭଉଣୀ ନୁହଁ, କି ମୋ ଭାଇ ବୋଉ ବି ନୁହଁ।
ନା, ଇଏ ମୋ ଭାଇ ନୁହଁ କି ଇଏ ମୋ ଭଉଣୀ ନୁହଁ, ବେଇମାନ ଦିଟା ଯାକ।
ବେଇମାନ, ବେଇମାନ ଗଛର ଫଳ ବହୁତ ଖଟା।
କ'ଣ କରିବା?
ତମେ ତ ବାପା ହେଇଥିଲ। ଆଉ
ଆବେ ଶାସ୍ତ୍ର କହୁଛି, ଯୋଉ ଗଛ ଫଳ ଦିଏ ନା ତାକୁ ମୂଳରୁ ହାଣିଦବା ଦରକାର।
ଏ ସାଙ୍ଗ, ଶାସ୍ତ୍ର ପୁଣି କ'ଣ କହୁଛି ଜାଣୁ?
କଣ କହୁଛି?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
କିମ୍ପା କଳି। ଆବେ ଆଜନ୍ମ ବ୍ରହ୍ମଚାରୀ, ଏ ବ୍ରହ୍ମଚାରୀ ନୁହଁ କାହାରି,
ନା ନା ସାଙ୍ଗ, ଆମେ ପୁରା ଜୀବନଟା।
ମାରିଦେବି।
ନାଇଁ।
ମୂର୍ତ୍ତି ପାଇଲଟ।
ହଁ, ମୁଁ ମଣ୍ଟି ପାଇଲଟ। ଯାହା ଦେହରେ ତୁ ଜାରଜର ମୋହର ଲଗେଇ ଦେଇଛୁ, ମୁଁ ସେଇ ମଣ୍ଟି ପାଇଲଟ।
ଭୁଲ ଭୁଲ ଭୁଲ,
ଆଜି ତମ ଦିଟାକ ଜୀବନର ଯବନିକା ଟାଣିଦେବି, ଯବନିକା।
ନାଇଁ ନାଇଁ ନାଇଁ, ଦେଖ ମୋଟି, ଆରେ ମୁଁ ତୋତେ ବଞ୍ଚେଇ ରଖିଥିଲି ରେ, ଖାଇବାକୁ ପିଇବାକୁ ଦେଇ ବଞ୍ଚେଇଛି।
ମନେ ପକା, ମନେ ପକା ଜନନୀ କନ୍ୟାଶ୍ରମର ସେଇ କଳା ଛୁଆକୁ ମାରିବାର ଦୃଶ୍ୟ।
ହଁ ହଁ, ଭୁଲ ଭୁଲ ଭୁଲ।
ମନେ ପକା, ମନେ ପକା ପ୍ରତୀକ୍ଷାକୁ ଦୁଷ୍କର୍ମ କରିବାର ଦୃଶ୍ୟ। ମନେ ପକା ପ୍ରତୀକ୍ଷାର ସେଇ କଳା ଛୁଆଟାକୁ ମାରିବାର ଦୃଶ୍ୟ। ମନେ ପକା ଆଉ ଅନୁଭବ କର ମୃତ୍ୟୁଟା କେତେ ଭୟଙ୍କର। ସୂର୍ଯ୍ୟ ବୁଡ଼ିଗଲେ ଚନ୍ଦ୍ର ଆସେ, ଚନ୍ଦ୍ର ବୁଡ଼ିଗଲେ ସକାଳ ହୁଏ। ଚନ୍ଦ୍ର ସୂର୍ଯ୍ୟ ନାମରେ ତମେ ଦୁଇଟା ମହାପାପୀ, ଏ ସମାଜ ପାଇଁ କଳଙ୍କ।
ହଁ ହଁ,
ଛାଡ଼ିବେନି ତମ ଦୁଇଟାକୁ, ମୁଁ ଆଜି ଏଇଠି ଶେଷ କରିଦେବି, ମାରିଦେବି।
ନାଇଁ ବଣ୍ଟି, ତୁ ସେମାନଙ୍କୁ ଛାଡ଼ିଦେ।
ମା।
ନା, ହେଇ ପୁଅ ଦିଟାଙ୍କ ରକ୍ତ ମୁଁ ଦେଖିପାରିବିନି। ସେ ଦିଟାଙ୍କୁ ଛାଡ଼ିଦେ। ସେ ଦିଟା ପାଗଳ କୁକୁର ଭଳିଆ ଘୁରି ବୁଲନ୍ତୁ। ଯା କୁଳାଙ୍ଗାର, ବଳି ଖାଇବୁ ଯା, ଯା କୁଳାଙ୍ଗାର ଯା।
ମୋ ମା କହିଲା ଛାଡ଼।
ପ୍ରତୀକ୍ଷା, ଏ କଣ କଲୁ ମା ତୁ? ଏ କଣ କଲୁ?
ମା, ମୁଁ ସେ ରାକ୍ଷସ ଦିଟାକୁ ମାରି ମୁଁ କଣ ମହାଭୁଲ କରିଛି? ମହାଭୁଲ କରିଛି ମୁଁ?
ନା, ତୁ ଠିକ କରିଛୁ। ନାରୀ ସହିବାର ଶକ୍ତି ହରେଇ ବସିଲେ ସେ ନାରାୟଣୀ ପାଲଟି ଯାଏ। ଏ ସମାଜରେ ମଣିଷ ରୂପୀ ମହିଷାସୁରକୁ ମାରିବା ପାଇଁ ଜଣେ ଜଣେ ନାରାୟଣୀ ହବା ଦରକାର।
ଓ
ସୌଭାଗ୍ୟ, ତମେ କାହିଁକି ମେଡିକାଲରୁ ଉଠି ଆସିଲ ରେ? କଣ ପାଇଁ?
ମେଡିକାଲ ବେଡରେ ମରିବା ଅପେକ୍ଷା ତମ ପାଖରେ ମରିଯିବା ବହୁତ ଭଲ।
ନାଇଁ, ତମେ ମେଡିକାଲ ଚାଲ ରେ, ମେଡିକାଲ ଚାଲ ତମେ।
ମୁଁ ବଞ୍ଚିବିନି ପ୍ରତୀକ୍ଷା।
ହେ ଭଗବାନ!
ଲୋକନାଥ, ସୁମନ, ପଛ କଥା ଭୁଲି ଯାଇ ତମେ ଦି ଜଣ ସୁଖରେ ସଂସାର କରିବ।
ହଁ ଲୋକନାଥ, ହଁ ସୁମନ, ତମେ ତୁମ ବଡ ଭାଇଙ୍କ କଥାକୁ ରଖିବରେ, ନହେଲେ ଜୀବନ ସାରା ଗୋଟାଏ ଅଫସୋସ ରହିଯିବ, ଅଫସୋସ। ଏ ପ୍ରୟାଗ, ମୋର ଗୋଟାଏ କଥା ତମେ ସବୁବେଳେ ମନେ ରଖିଥିବ, ଯାହାକୁ ଭଲ ପାଇବ ତାକୁ କେବେ ବାହା ହବନି, ଆଉ ଯାହାକୁ ବାହା ବି ହବ ତାକୁ ଆଗରୁ କେବେ ଦେଖିବନି ରେ। ଏ ହଉଛି ପ୍ରେମ, ଏ ହଉଛି ପ୍ରେମ, ପ୍ରେମ।
ତମେ ଏ କଣ କଲ ପ୍ରତୀକ୍ଷା? ତମେ ଏ କଣ କଲ?
ମୁଁ ଯାହା କରୁଛି ଠିକ କରୁଛି, କାହିଁକି ନା ମୁଁ ଚାହୁଁନି ମୋ ଆଗରୁ ମୋ ସ୍ୱାମୀ ମରିଯାଆନ୍ତୁ ବୋଲି।
ଆରେ କାହିଁକି ପ୍ରତୀକ୍ଷା, କାହିଁକି?
କାହିଁକି ନା ମୁଁ ପଡ଼ି
ଜୀବନକୁ ହାତ ଠାରି ଡାକୁଛି ମରଣ, ପଣତକୁ ଭିଜାଉଛି ଲୁହର ଶ୍ରାବଣ। ସ୍ୱପ୍ନ ଏଠି ସାଧା ସିଧା କାଗଜ ଫର୍ଦେ, ଆଖି କାନ୍ଦେ ନାହିଁ ହୃଦୟ କାନ୍ଦେ। ତଥାପି ମନ ଚାହେଁ କହିବାକୁ ଇଚ୍ଛା ଥରେ, ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି